କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ମଣ୍ଡିରେ ଅଜବ ସ୍ଥିତି। ମଣ୍ଡିକୁ ନ ଆସି ସିଧାସଳଖ ମିଲରଙ୍କ ପାଖକୁ ଧାନ ନେବା ପାଇଁ ଚାଷୀଙ୍କୁ କୁହାଯାଇଛି। ଆଉ ମିଲରଙ୍କ ପାଖକୁ ଯିବା ପରେ ସମାନ ଅବସ୍ଥା, ନା ଧାନ ବିକ୍ରି ହେଉଛି ନା ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସୁଛି। ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ଟିକେ ଯଦି ବର୍ଷା ହେବ ତେବେ କଥା ସରିଲା। ସେପଟେ ମିଲରଙ୍କ ପାଖକୁ ଚାଷୀ ଧାନ ଆଣି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଏଭଳିକି ଧାନ ଅଖା ମଧ୍ୟ ଚାଷୀଙ୍କୁ ମିଳୁନାହିଁ, ଯାହାଫଳରେ ଶୋଷଣର ଶିକାର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଚାଷୀ।
ମଣ୍ଡିରୁ ଉଠୁନି ବସ୍ତା ବସ୍ତା ଧାନ, ଶୋଷଣର ଶିକାର ହେଉଛନ୍ତି ଚାଷୀ। ମଣ୍ଡିରେ ଧାନ ନଦେବା ପାଇଁ ଚାଷୀଙ୍କୁ ନିର୍ଦ୍ଦେଶ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ ସମାନ ଅବସ୍ଥା। ନାନା ଅବ୍ୟବସ୍ଥା ଭିତରେ ଚାଲିଛି ଧାନ ମଣ୍ଡି। ମଣ୍ଡିରେ ଧାନ ନ ଦେଇ ସିଧା ମିଲର ପାଖକୁ ଧାନ ନେବା ପାଇଁ ଚାଷୀମାନଙ୍କୁ କୁହାଯିବା ପରେ ଏବେ ମିଲରଙ୍କ ପାଖରେ ଚାଷୀଙ୍କ ଭିଡ଼ ଜମିଛି। ଶହ ଶହ କ୍ୱିଣ୍ଟାଲ ଧାନ ଗାଡ଼ିରେ ଲଦା ହୋଇ ରହିଛି। ଚାଷୀ ମିଲରଙ୍କ ପାଖକୁ ନିଜସ୍ୱ ଖର୍ଚ୍ଚରେ ଗାଡ଼ି ଭଡ଼ା ଦେଇ ଧାନ ଆଣୁଛନ୍ତି। ପରିବହନ ବାବଦ ଅର୍ଥ ଚାଷୀଙ୍କୁ ମିଳୁନାହିଁ। ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରଥମେ ମଣ୍ଡି ଓ ପରେ ମିଲର ପର୍ଯ୍ୟନ୍ତ ଧାନ ନେବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କୁ ଧାନ ଆଣିବା ପାଇଁ ବସ୍ତା ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ମିଲର ବି ଧାନ ନେବାରେ ବହୁ ବିଳମ୍ବ କରୁଛନ୍ତି। ଫଳରେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଏସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ମଣ୍ଡିରେ ସୋସାଇଟି ଏଜେଣ୍ଟ କହୁ ତମେ ମିଲି ନେଇଯା, ଜଲ୍ଦି ହେଇଯିବ। ଜଲ୍ଦି ହେବା କହିବା ଦେଖ ଦିଆ ହେଇଛି, ଆମେ 2 ଦିନ ନା 3 ଦିନ ଲାଗିଯାଉଛି ଖାଲି ହେବା ପାଇଁ। ସରକାର ବ୍ୟବସ୍ଥା କରୁ, ସରକାର ବ୍ୟବସ୍ଥା ଛାଡ଼ିକି ଇଏ ତ ତାଙ୍କ ନିଜ ବ୍ୟବସ୍ଥା କରୁଛନ୍ତି। ଡାଇରେକ୍ଟ ଗାଡ଼ି ପଠାଉଛନ୍ତି ମିଲରେ। ମିଲରେ ଫେର ମାନେ ବ୍ୟବହାର ଖରାପ ଲେବରଙ୍କର। ଲେବର ଜବରଦସ୍ତ ଯେଉଁ ଜାଗାରେ 10 ଟଙ୍କା ନେବା ସେ ଜାଗାରେ 15 ଟଙ୍କା ନେଉଛନ୍ତି, 20 ଟଙ୍କା ନେଉଛନ୍ତି ଖାଲି କରିବାକୁ। ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇଟା ନିହାତି ଟିକେ ଦୃଷ୍ଟି ପକାନ୍ତୁ ଆ ଦେହରେ ଟିକେ, ଯେଉଁ ଚାଷୀମାନେ ଟିକେ କେମିତି ଉପକୃତ ହେବେ ସେଇଟା ଚିନ୍ତା କରନ୍ତୁ ଟିକେ।
ସୋସାଇଟିରେ ଆମର ଧାନ ଦେବା କଥା ନିୟମ। ଆମେ ସୋସାଇଟି ଗଲାବେଳକୁ ଜାଗା ନାହିଁ, ଆସିକି ଡେଟ୍ ପାଇଲାଣି, ଧାନ ସେଠି ଗାଡ଼ି ହେଇଛି, ଉଠି ପାରୁନି, ଆମେ ଦେଇପାରୁନୁ। ଗୋଟେ ଆସୁ କହିଲୁ କ'ଣ କରିବୁ ନା ତମେ ମିଲରକୁ ନେଇଯାଉ ନା ଦେଇଦେବ ସେଠି କୋଉଠିକି ନା ଇସ୍କନ ମିଲିକି ନେଇଯାଉ। ଖର୍ଚ୍ଚ ନାହିଁ, ଗାଡ଼ି ଖର୍ଚ୍ଚ, ଅଖାରେ କିଣିକିରି ଅଖା ପୁରେଇକିରି ଆଣୁଛୁ 30 ଟଙ୍କା ଅଖା କିଣିକିରି, ଅଖାରେ ନେବୁ ନହେଲେ ଜରି ଅଖାରେ ନେବୁନୁ। ଏମିତି ସବୁ ବେଶୃଙ୍ଖଳା, ଆମେ କେମିତି ଚାଷୀ ସହିବ?
ଚଳିତ ଖରିଫ ଋତୁରେ କେନ୍ଦ୍ରାପଡ଼ା ଜିଲ୍ଲାରେ 16,12,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜିଲ୍ଲାରେ 52,000 ଚାଷୀ ନିଜ ନାମ ପଞ୍ଜୀକୃତ କରିଥିବା ବେଳେ ସେଥିମଧ୍ୟରୁ 38,470 ଜଣ ଚାଷୀ ଧାନ ବିକ୍ରି କରିସାରିଲେଣି। ଧାନ କିଣିବା ପାଇଁ 122ଟି ମଣ୍ଡି ଖୋଲା ଥିବା ବେଳେ 29 ଜଣ ମିଲର ଏଥିପାଇଁ ଅନୁବନ୍ଧିତ ହୋଇଛନ୍ତି। ତେବେ ଚାଷୀଙ୍କ ଭିତରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଧ୍ୟ ହୋଇ ଚାଷୀ ଖୋଲା ବଜାରରେ ବ୍ୟବସାୟୀଙ୍କୁ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି।
ନାଇଁ, ମିଲର ସୋସାଇଟିରେ ବି ଯାଉଛନ୍ତି, ହେଲେ ସିଏ ଯେତିକି ଯାଉଛନ୍ତି ଆଣୁଛନ୍ତି, ସେଇଟା ସରପ୍ଲସ୍ ରହୁନି। ତେଣୁକରି ପଠେଇ ଦେଉଛନ୍ତି, କେମିତି ହଟିଯାଉ। ମିଲ୍ ସୋସାଇଟିରେ କାଣ୍ଡି ହେଇଛି ଧାନ।
ମିଲର ଧାନ ଉଠାଉଛନ୍ତି ନିଜ ଗାଡ଼ି ତ ଯାଇକି ଆମର ବହୁତ ମଣ୍ଡିରୁ ଧାନ ଉଠୁଛି, ମିଲର ମାନେ ଗାଡ଼ି ଲଗେଇକି ଧାନ ଉଠାଉଛନ୍ତି। କେତେଟା ମଣ୍ଡିକି ଅବଶ୍ୟ କମ୍ୟୁନିକେସନ୍ ଠିକ୍ ହେଇପାରୁନି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ହଁ, ସେଇଟା ତ କମ୍ପ୍ଲେନ୍ ଆସିଛି ବହୁତ, ଆମେ ସେଇଟା ତଦନ୍ତ କରି ତା ମିଲରଙ୍କ ବିରୁଦ୍ଧରେ ଆକ୍ସନ୍।
କୌଣସି ସମୟରେ ହୋଇପାରେ କାଳବୈଶାଖୀ ବର୍ଷା। ଏଭଳି ସ୍ଥିତିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।